କରି ଦେଖେଇବି। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ମୁଁ ଏଠି 2 କପ୍ ମଇଦା ନେଇଛି। ଏଥିରେ ଆବଶ୍ୟକ ମୁତାବକ ଲୁଣ ପକାଇବା ଆଉ ଏଥିରେ 2 ଚାମଚ ତେଲ ଆଡ଼୍ କରିବା। ତାପରେ ଆମେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ଆମେ ତାକୁ ମିକ୍ସ କରିସାରିଲା ପରେ ଆମେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ 10ରୁ 15 ମିନିଟ୍ ଏମିତିକା ଚକଟି ନେବା। ଆମର ତ ଏବେ ମୋମୋସ୍ ପାଇଁ do ready ହେଇଛି। ସେଥିରେ ଆଉ ଟିକେ ତେଲ ପକାଇକି ତାକୁ ଆଉ 2ରୁ 3 ମିନିଟ୍ ଭଲ ଭାବରେ ଚକଟି ନେବା। ତାପରେ ଆମେ ତାକୁ 10 ମିନିଟ୍ ପାଇଁ ରେଷ୍ଟରେ ରଖିଦେବା। ତାପରେ ଫ୍ରେଣ୍ଡସ୍, ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଆମେ ମୋମୋ ପାଇଁ ଷ୍ଟଫିଂ ରେଡ଼ି କରିଦେବା। ମୁଁ ଏଠି ପ୍ୟାନ୍ରେ ତେଲ ବସାଇ ଦେଇଛି। ଏଥିରେ ଆମେ କିଛି ଗୋଟା ଜିରା ଆଡ଼୍ କରିବା। ଏଠି ମୁଁ ଅଦା ରସୁଣକୁ ଚପ୍ କରିଦେଇଥିଲି, ତାକୁ ପକାଇଦେବା। କିଛି କଟା ପିଆଜ ପକାଇଦେବା। ଏଠି ଆମେ 1 ଚାମଚ ଲୁଣ ପକାଇଦେବା ଆବଶ୍ୟକ ମୁତାବକ। ଏଥିରେ ମୁଁ 1 ଚାମଚ ରାଗ ଲଙ୍କାଗୁଣ୍ଡ ଆଡ଼୍ କରିଦେଲି, 1 ଚାମଚ ଜିରା ଗୁଣ୍ଡ ଆଡ଼୍ କରିଦେଲି। ଏଠି ବନ୍ଧାକୋବି ଆଉ ଗାଜରକୁ ଭଲ ଭାବରେ ଗ୍ରେଟ୍ କରିନେଇଥିଲି, ତାକୁ ଏଥିରେ ଆଡ଼୍ କରିଦେବା। ଆମେ ତାକୁ ଭଲ ଭାବରେ ଏମିତିକା ମିକ୍ସ କରିଦେବା। ଏକୁ ଆମେ 10 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। ଆମର ତ ପୁରା ରେଡ଼ି ହେଇଗଲାଣି, ଭଲ ଭାବରେ ହେଇଗଲାଣି। ଆମେ ଏବେ ଆଉ ଗୋଟେ ପାତ୍ରକୁ ଟ୍ରାନ୍ସଫର୍ କରିନେବା। ଆମର ତ ଏବେ 10 ମିନିଟ୍ ହେଇଗଲାଣି। ଆମେ ଏବେ ୟାକୁ ପୁରୀ କଲା ପରି ଛୋଟ ଛୋଟ ଗୋଲ କରିନେବା। ଏଇ ସାଇଜ୍ର ଛୋଟ ଛୋଟ ଗୋଲ କରିନେବେ। ଏଭଳିଆ ଆମେ ସବୁ କରିନେବା। ଏଭଳିଆ ଛୋଟ ଛୋଟ ସାଇଜ୍ର ଗୋଲ କରିନେବେ। ମୁଁ ଏବେ ସବୁ ଗୋଲ କରିନେଇଛି। ଏବେ ଆମେ ତାକୁ ବେଲି ଦେବା। ମୁଁ ଏ ଜାଗାଟିକୁ ଭଲ ଭାବରେ ପରିଷ୍କାର କରିନେଇଛି। ପୁରୀ ବେଲିଲା ପରି ଆମେ ଏମିତିକା ବେଲିଦେବା। ଇଟଲି ସାଇଜ୍ରେ ଆମେ ବେଲିଦେବା, ପୁରୀ ବେଲିଲା ପରି ଏଇ ଟାଇପ୍ର ଆମେ ବେଲିଦେବା। ଏଇ ଟାଇପ୍ର ଆମେ କୁଞ୍ଚ କୁଞ୍ଚ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଟାଇପ୍ର ଧୀରେ ଭାବରେ ଏମିତିକା ମୋଡ଼ିଦେବା, ଟିକେ ପ୍ରେସ୍ କରିଦେବା।
ଦେଖନ୍ତୁ, ଆମର ପୁରା ମୋମୋ ରେଡ଼ି ହେଇଗଲା। ଏଇଭଳିଆ ଆମେ ଅନ୍ୟ ସବୁ କରିନେବା। ଆଉ ଗୋଟେ ଆମେ ସେମିତିକା ବେଲି ନେବା। ବାସ୍, ସେତିକି ଦେଇଦେବା। ସେଇ ଟାଇପ୍ର ଆମେ କୁଞ୍ଚ କୁଞ୍ଚ କରିଦେବା। ଏମିତିକା ମୋଡ଼ିଦେବା। ବାସ୍, ହେଇଗଲା। ଆଉ ଗୋଟେ ମୋମୋ ଏମିତିକା ରେଡ଼ି ହେଇଗଲା। ଏଇ ଟାଇପ୍ର ଆମେ ସବୁକୁ କରିନେବା। ମୁଁ ଏବେ ସବୁ ରେଡ଼ି କରିଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏକୁ ଇଟିଲି ଛାଞ୍ଚରେ କରିବି। ଭଲ ଭାବରେ ଟିକେ ତେଲ ଚାରିକଡ଼େ ଏମିତିକା ବୁଲେଇଦେବା। ତାପରେ ଏମିତିକା ଗୋଟେ ଗୋଟେ ଆମେ ଏଇଠି ବସେଇଦେବା। ଆଉ ଗୋଟେ ସେମିତି ତେଲ ଆଡ଼୍ କରିଦେବା ଭଲ ଭାବରେ। ହେଇଗଲା ଏଥର ଆମର ରେଡ଼ି। ଆମର ତ ଏଠି ପୁରା ପାଣି ଗରମ ହେଇଗଲାଣି। ଏଠି ଆମେ ଆରାମସେ ଏଠି ବସେଇଦେବା। ଆଉ ଗୋଟେ ବି ଆମେ ଏମିତିକା ବସେଇଦେବା। ଆମର ତ ପୁରା ଏବେ ମୋମୋ ହେଇଯାଇଛି। ଆମେ ଏବେକୁ ଖୋଲି ନେବା ଆଉ ଗୋଟେ ପାତ୍ରକୁ। ଟିକେ ଥଣ୍ଡା ହେଲା ପରେ ଖୋଲିବେ। ଆମର ସବୁ ରେଡ଼ି ହେଇଗଲା। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏଠି ମୁଁ ପ୍ୟାନ୍ରେ 2 ଚାମଚ ତେଲ ନେଇଯାଇଛି। ଏଥିରେ କିଛି ଜିରା ଆମେ ଆଡ଼୍ କରିବା। ମୁଁ ଏଠି କଟା ଲଙ୍କା ଆଡ଼୍ କରୁଛି, ଆଉ କିଛି ରସୁଣ ଆଉ ଅଦାକୁ ମୁଁ ଚପ୍ କରିନେଇଥିଲି, ତାକୁ ଏଥିରେ ମୁଁ ଆଡ଼୍ କରିଦେଉଛି। ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ନେଇଥିଲି, ଏଇ ଟାଇପ୍ର କାଟି ନେବେ। ତାକୁ ଏମିତି ଗୋଟେ ମିନିଟ୍ ପାଇଁ ଫ୍ରାଏ କରିନେବେ। ବେଶୀ ଲାଲ ହେବାକୁ ଦେବେନି। ତାର କଞ୍ଚା ସ୍ମେଲଟା ବାହାରିଯିବା ପରେ ମୁଁ ଏଠି କ୍ୟାପ୍ସିକମ୍ କାଟିକି ରଖିଥିଲି, ତାକୁ ବି ଏଥିରେ ଆଡ଼୍ କରିଦେବା। ଏଠି ଆମେ ଆବଶ୍ୟକ ମୁତାବକ ଲୁଣ ଆଡ଼୍ କରିଦେବା। ଅଳ୍ପ କିଛି ଜିରା ଆଡ଼୍ କରିବା, ଜିରା ଗୁଣ୍ଡ। ଆଉ 2 ମିନିଟ୍ ପାଇଁ ଏକୁ ଆମେ ଭଲ ଭାବରେ ଟିକେ ଫ୍ରାଏ କରିନେବା। ଏଥିରେ ଆମେ କିଛି ସୋୟା ସସ୍ ଆଡ଼୍ କରିଦେବା। ତାପରେ କିଛି ଟମାଟୋ ସସ୍ ଆଡ଼୍ କରିବା। ଏଠି ମୁଁ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ନେଇଯାଇଛି। ଏଥିରେ କିଛି ପାଣି ଆଡ଼୍ କରିକି ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଏଥିରେ ପକେଇଦେବା।
ଟେଷ୍ଟଟା ଟିକେ ବହଳିଆ ହେବ, ଭଲ ଲାଗେ। ତାପରେ ଆମେ ଏଥିରେ ସବୁ ମୋମୋସ୍ ଗୁଡ଼ିକୁ ପକାଇଦେବା। ତାପରେ ଏମିତି ଭଲ ଭାବରେ ଆମେ ତାକୁ ମିକ୍ସ କରିଦେବା। ଏଥିରେ ଆଉ ଟିକେ ଟମାଟୋ ସସ୍ ଆମେ ଆଡ଼୍ କରିଦେବା ୟା ଉପରେ, କଲର୍ ଭଲ ଦେଖାଯିବା ପାଇଁ। ଏବେ ଆମେ ଗାର୍ନିସିଂ ପାଇଁ ୟା ଉପରେ କିଛି କଟା ଧନିଆ ପତ୍ର ଆଡ଼୍ କରିଦେବା। ଏବେ ଆମେ ଗରମା ଗରମ ସର୍ଭ କରିଦେବା। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ମୁଁ ଆଶା କରୁଛି ଆଜି ମୋର ଏ ରେସିପି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସେତେ ପର୍ଯ୍ୟନ୍ତ ରହିଲି। ମୁଁ ପୁଣି ନୂଆ ଭିଡ଼ିଓ ସହିତ ବହୁତ ଜଲ୍ଦି ଆସିବି। ବାଏ।